ଶ୍ରୀମନ୍ଦିର ଉପରେ ପୁଣି ଥରେ ଉଡ଼ିଛି ଡ୍ରୋନ୍। ଶ୍ରୀମନ୍ଦିର ନିୟମକୁ ନେଇ ସମ୍ପୂର୍ଣ୍ଣ ଫୁ। ଶ୍ରୀମନ୍ଦିର ନିୟମକୁ ନେଇ ବାରମ୍ବାର ଅବହେଳା କରାଯାଉଥିବାର ଦୃଶ୍ୟ ଆସୁଛି। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିଡିଓ ଭାଇରାଲ ହୋଇଛି। ଡ୍ରୋନ୍ ଉଡ଼ିବା ଦୃଶ୍ୟ କେବେର ତାହା ଜଣାପଡ଼ିନାହିଁ। ଶ୍ରୀମନ୍ଦିର ଭିତରର ଭିଡିଓ ମଧ୍ୟ ଭାଇରାଲ ହୋଇଥିବା ସୂଚନା ରହିଛି। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ନିୟମକୁ ଫୁ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଭିଡିଓ ଭାଇରାଲ ହୋଇଥିବା ସୂଚନା। ଡ୍ରୋନ୍ ଉଡ଼ିବା ଦୃଶ୍ୟ କେବେର ତାହା ଜଣାପଡ଼ିନାହିଁ। ତେବେ କିଭଳି ଭାବରେ ଇଏ ବାରମ୍ବାର ଘଟଣା ଘଟୁଛି, ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ପଦକ୍ଷେପ ବା କଡ଼ା ଆକ୍ସନ ଗ୍ରହଣ କରାଯାଉନଥିବା ସାଧାରଣ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଆଲୋଚନା ମଧ୍ୟ ରହିଛି। କେବଳ ଏତିକି ନୁହେଁ, ଏ ଘଟଣା ବାରମ୍ବାର ଘଟୁଛି ଏବଂ ଏହାପରେ ଯେତେବେଳେ ଗତକାଲି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା, ସେତେବେଳେ ମଧ୍ୟ ଗୋଟିଏ ତଥ୍ୟ ସାମ୍ନାକୁ ଆସିଥିଲା ଯେ ପାଖାପାଖି 2 ବର୍ଷ ଭିତରେ 10 ଥରରୁ ଉର୍ଦ୍ଧ୍ୱ ଉଡ଼ିଛି ଡ୍ରୋନ୍, ଯାହାଫଳରେ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଅନେକ ଉଦ୍ବେଗ ପ୍ରକାଶ ପାଇଥିଲା। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଭିଡିଓ ଭାଇରାଲ। ଡ୍ରୋନ୍ ଉଡ଼ିବା ଦୃଶ୍ୟ କେବେର ତାହା ଜଣାପଡ଼ି ନାହିଁ। ଶ୍ରୀମନ୍ଦିର ଭିତର ଭିଡିଓ ମଧ୍ୟ ଭାଇରାଲ ହୋଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଲିନୁ ନାୟକ। ଲିନୁ, ଜାଣିବା ପାଇଁ ଚାହିଁବୁ, ସୋସିଆଲ ମିଡିଆରେ ଏଇ ଯେଉଁ ଭିଡିଓଟି ଘୁରି ବୁଲୁଛି, ଶ୍ରୀମନ୍ଦିର ଭିତରର ଭିଡିଓ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ କେଉଁ ଦିନର ଇଏ ଭିଡିଓ ଯାହାକି ସୋସିଆଲ ମିଡିଆରେ ଅପଲୋଡ ହୋଇଛି, କେବେ ଉଡ଼ିଥିଲା ଡ୍ରୋନ୍?
ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକିନା ଆପଣ ଦେଖନ୍ତୁ, ଲଗାତାର ଭାବରେ ଚଳିତ ବର୍ଷ ଅର୍ଥାତ୍ 2026ର ଚଳିତ ବର୍ଷ ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ଲଗାତାର ଭାବରେ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ପ୍ରବେଶ କରିବା, ହିଡେନ୍ ପେନ୍ ଏବଂ ଶ୍ରୀମନ୍ଦିରର ଉପରେ ଡ୍ରୋନ୍ ଉଡେଇବା ଏବଂ ଇନଫ୍ଲୁଏନ୍ସର ମାନେ ବିଶେଷ କରି ଯେଉଁମାନେ ପୁରୀକୁ ଆସୁଛନ୍ତି ସେମାନେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡେଇବା ସହିତ ଶ୍ରୀମନ୍ଦିର ସୁରକ୍ଷାକୁ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଯଦି ଆପଣ ଦେଖିବେ ତାହେଲେ ରବି ପ୍ରଭୁ ନାମକ ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଡ୍ରୋନ୍ଟି ମଧ୍ୟ ସେ ହାତରେ ଧରିଛନ୍ତି ଏବଂ ଯେହେତୁ ସେ ଜଣେ ଇନଫ୍ଲୁଏନ୍ସର, କିଭଳି ଭାବରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ କଥା କୁହନ୍ତୁ ବା ଶ୍ରୀମନ୍ଦିର ଭିତର ବେଢା କଥା କୁହନ୍ତୁ, ବାହାର ବେଢା କଥା କୁହନ୍ତୁ, ସମସ୍ତ ଦୃଶ୍ୟ ତାଙ୍କ ଡ୍ରୋନରେ କଏଦ ହେଇଛି ଏବଂ ସେ ତାଙ୍କ ନିଜ ସୋସିଆଲ ଆଇଡିରେ ମଧ୍ୟ ପୋଷ୍ଟ କରିଛନ୍ତି। ନିଶ୍ଚିନ୍ତ ପକ୍ଷରେ ଏଇ ପୋଷ୍ଟଟି ବୋଧହୁଏ 8 ଘଣ୍ଟା ପୂର୍ବରୁ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ 8 ଘଣ୍ଟା ପୂର୍ବରୁ ଏଇ ପୋଷ୍ଟଟି କରାଯାଇଛି ଏବଂ ରବି ପ୍ରଭୁ ନାମକ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି ସେ ଏଇ ପୋଷ୍ଟଟିକୁ କରିଛନ୍ତି। ତେଣୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଡ୍ରୋନକୁ ନେଇ ବାରମ୍ବାର ଖବର ପ୍ରସାରଣ କରାଯାଉଛି ଏବଂ ଡ୍ରୋନ ପାଇଁ ଶ୍ରୀମନ୍ଦିରର ସୁରକ୍ଷାକୁ ତାଚ୍ଛଲ୍ୟ କରାଯାଉଛି ବା କୋଉଠି ଅଣଦେଖା କରାଯାଉଛି, ଏ ନେଇ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, କୌଣସି ନା କୌଣସି ଜାଗାରେ ଏ ତତ୍ପରତା ପ୍ରକାଶ କରୁନାହାନ୍ତି, ଯାହା ଫଳରେ ଏଭଳି ଘଟଣା ବାରମ୍ବାର ଆସୁଛି। କାହିଁକିନା ଆପଣ ଯଦି ଦେଖିବେ, 1952 ମସିହାର ଯୋଉ ଆଇନ ରହିଛି ବା ସେ ଆଇନର କୌଣସି ପ୍ରକାର ସଂଶୋଧନ ହଉନି। ଯଦିଓ ଆଇନ ସଂଶୋଧନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ବା ଏଇ ପ୍ରସ୍ତାବରେ କୌଣସି ତାର ସମୀକ୍ଷା କରାଯାଉ ନାହିଁ। ଯୋଉ ପ୍ରସ୍ତାବ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସକକୁ ପ୍ରଶାସକ ଏ ଆଇନକୁ ସଂଶୋଧନ କରିବା ପାଇଁ, ସେ ଆଇନକୁ ସମୀକ୍ଷା କରାଯାଉ ନାହିଁ ବା ସେ ଆଇନର କୌଣସି ପ୍ରକାର ପ୍ରସ୍ତାବକୁ ସମୀକ୍ଷା କରାଯାଉନି ବା କୌଣସି ପରିବର୍ତ୍ତନ କରାଯାଉନି। ଯଦି ଆଇନର ପରିବର୍ତ୍ତନ ଆସିପାରନ୍ତା, ଡ୍ରୋନ୍ ଉଡ଼ଉଥିବା ବ୍ୟକ୍ତି କଥା କୁହନ୍ତୁ ବା ହିଡେନ୍ ଚଷମା କଥା କୁହନ୍ତୁ ବା ହିଡେନ୍ କଥା କୁହନ୍ତୁ, ଏ ନେଉଥିବା ସେମାନଙ୍କ ଉପରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ, ମୋଟା ଅଙ୍କ ଜରିମାନା ସହ ଜେଲ ଦଣ୍ଡ ମଧ୍ୟ ଭୋଗିବା ପାଇଁ ପଡନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହଉଛି। କିନ୍ତୁ ଏ ଆଇନରେ ପରିବର୍ତ୍ତନ କରାଯାଉ ନାହିଁ। ଯଦିଓ ଏ ଆଇନର ପରିବର୍ତ୍ତନ ପାଇଁ 2 ମାସ ହେଲାଣି ପ୍ରସ୍ତାବ ଯାଇଛି ଏବଂ ଗତକାଲି ଆପଣ ମଧ୍ୟ ଦେଖିଥିବେ, ଯେତେବେଳେ ବଜେଟ ଅଧିବେଶନ ବା ଚଳିତ ବର୍ଷର ଅଧିବେଶନ ଚାଲିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତେବେଳେ ପ୍ରଶ୍ନକାଳ ଭିତରେ ଯେତେବେଳେ ପଚରା ଯାଇଥିଲା, ଡ୍ରୋନ୍ ଚଳିତ 10 ଥର ଡ୍ରୋନ୍ ଉଡିଯାଇଛି, ଅର୍ଥାତ୍ 9ଟି 2ଟି ମାମଲା ତଦନ୍ତ ସରିଛି, 8ଟି ମାମଲାର ତଦନ୍ତ ମାମଲାର ତତ୍ପର ହୋଇନାହିଁ ବୋଲି ଯାହା ସ୍ପଷ୍ଟ ହୋଇଛି କହିଛନ୍ତି। କିନ୍ତୁ ଡ୍ରୋନ୍ ଉଡ଼ିବାକୁ ନେଇକି ଯେଉଁଭଳି ଭାବରେ ସ୍ପଷ୍ଟ ଉତ୍ତର ରଖିଛନ୍ତି, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସେ ପ୍ରଶ୍ନ ଉତ୍ତର ରଖୁନାହାନ୍ତି ବୋଲି ଯାହା ସାଧାରଣ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହଉଛି। ସୁଭସିତା।
ତେବେ ଇଏ ବାରମ୍ବାର ଚର୍ଚ୍ଚା ଆଲୋଚନା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଚେତୁ ନାହିଁ, ମନ୍ଦିର ପ୍ରଶାସନ ମଧ୍ୟ କଡ଼ା ନିୟମକୁ କୌଣସି ମତେ ପାଳନ କରୁନାହାନ୍ତି, ସୁରକ୍ଷା ଯାଞ୍ଚ ପ୍ରକ୍ରିୟା ସଠିକ ଭାବରେ କରାଯାଉ ନାହିଁ। ତେବେ ଆଣ୍ଟି ଡ୍ରୋନ୍ ସିଷ୍ଟମ କଥା ପୂର୍ବରୁ କୁହାଯାଉଥିଲା, ଏନେଇ ପ୍ରଶାସନ ପକ୍ଷରୁ କିଛି ସୂଚନା ରହୁଛି ଯେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗିଛି, କାମ କରୁଛି ନା ନାହିଁ, ଏନେଇ କିଛି ସୂଚନା ଆସୁଛି ସ୍ପଷ୍ଟ ଭାବରେ?
ଦେଖନ୍ତୁ ଶୁଭସ୍ମିତା, ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଗୋଟିଏ ପ୍ରଶାସନ ରହିଛି ଏବଂ ଶ୍ରୀମନ୍ଦିର ସୁରକ୍ଷା ଦେବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବେ ପୁଣି ଥରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ପୁଣି ଗୋଟିଏ ସ୍ୱତନ୍ତ୍ର ବାହିନୀ ଗଠନ କରାଯାଇଛି ବା ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ଆପଣ ଯୋଉ ଆଣ୍ଟି ଡ୍ରୋନ୍ ଡିଭାଇସ୍ କଥା କହୁଛନ୍ତି, ଦେଖନ୍ତୁ ଯେତେବେଳେ 2025 ମସିହା ରଥଯାତ୍ରା ସମୟ ଚାଲିଥିଲା, ସେ ସମୟରେ ଆଣ୍ଟି ଡିଭାଇସ୍ ଡ୍ରୋନ୍ ଲଗାଯାଇଥିଲା। ଅର୍ଥାତ୍ କେବଳ ଲୋକ ଦେଖାଣିଆ ଭାବରେ ଯେଉଁ ସମୟରେ ରଥଯାତ୍ରା ଚାଲିଥିଲା, ଦୁଇଟି ଡ୍ରୋନକୁ ଆଣ୍ଟି ଡିଭାଇସ୍ ଡ୍ରୋନ୍ ମାଧ୍ୟମରେ ତଳକୁ ଖସେଇ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ସେଇ ଯୋଉ ଆଣ୍ଟି ଡିଭାଇସ୍ ଡ୍ରୋନ୍ 2025 ମସିହାରେ ଆଇନ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଶ୍ରୀମନ୍ଦିରରେ ଆଣ୍ଟି ଡିଭାଇସ୍ ଯାହା ଫଳରେ ଶ୍ରୀମନ୍ଦିର ନାହିଁ ବୋଲି କହିଥିଲେ।